ଆସନ୍ତୁ, ଏ ସୁନ୍ଦର କାହାଣୀଟିକୁ ଆମେ ଜାଣିବା। ଯଦି ଦୁଃଖ କେହି ଦଉଛି, କ'ଣ କରିବା? ଯଦି ଖରାପ ଲୋକ ମିଳୁଛନ୍ତି, କ'ଣ କରିବା? କୌଣସି ଏକ ଅଞ୍ଚଳରେ ଗୋଟେ ଯୁବକ ଥିଲା, ଯେ କି ଯୋଉ ଜାଗାରେ ସେ କାମ କରୁଥିଲା, ସେ ଜାଗାରେ ସେ ସନ୍ତୁଷ୍ଟ ନଥିଲା। ତାର କାରଣ କ'ଣ କି ସେ ଗୋଟେ ଭଲ ଯୁବକ, ସୁନ୍ଦର ଯୁବକ, ସରଳ ଯୁବକ। ତାହାର ତା କାମ ସହିତ ସବୁବେଳେ ମତଲବ ଥାଏ। କିନ୍ତୁ ଆଖପାଖରେ ଯେତେକ ସବୁ ସାଙ୍ଗସାଥି ଥିଲେ, ତାହାଥିରୁ ବହୁତ ଲୋକ ଏମିତି ଥିଲେ, ସଦାସର୍ବଦା କଦର୍ଯ୍ୟ ବ୍ୟବହାର, ଖରାପ କଥା, ଟାହିଟାପରା, ପରିହାସ, ଉପହାସ ଏମିତି କରୁଥାନ୍ତି। ଆଉ ଇଏ ଯେତେବେଳେ ସରଳ ପିଲାଟେ, ୟାକୁ ବେଶୀ ସେମାନେ କ'ଣ କରନ୍ତି ନା ଯନ୍ତ୍ରଣା ଦିଅନ୍ତି। ଦିନ ଠିକ୍ କଲା, ଆଉ ଇଏ ସବୁ ଜିନିଷ ସହି ହେବନି। ପ୍ରତ୍ୟେକ ଦିନ ଘରକୁ ଆସେ, ଦୁଃଖୀ ଅବସ୍ଥାରେ ଆସେ। ସ୍ତ୍ରୀ ଦେଖେ, ପିଲାମାନେ ଦେଖନ୍ତି। ସଦାସର୍ବଦା ମନେ ରଖିବେ, ପ୍ରତ୍ୟେକ ବାକ୍ୟ ଗୁଡ଼ାକୁ ଟିକେ ଧ୍ୟାନ ଦେଇ ଶୁଣିବେ, କାରଣ ବାକ୍ୟ ଗୁଡ଼ାକ ଯାହା କୁହାଯାଉଛି, ଅମୂଲ୍ୟ ବାକ୍ୟ କୁହାଯାଉଛି। ସେଥିପାଇଁ କୁହେ, ଶବ୍ଦ ହେଉଛି ହୀରା ବୋଲି। ଆପଣଙ୍କର ମନୋଭାବ, ଆପଣଙ୍କର ଭାବନା, ଆପଣଙ୍କ ଇମୋସନ ହେଉଛି ଏ ସଂସାରର ସବୁଠାରୁ ବଡ଼ ଜୀବାଣୁ। ଇଏ ହୁଏତ ସକାରାତ୍ମକ ହୋଇପାରେ, ନକାରାତ୍ମକ ହୋଇପାରେ। ଚିନ୍ତନ କରିବେ, ଟିକେ ଭାବିବେ। ଏ ସଂସାରର ସର୍ବଶ୍ରେଷ୍ଠ ଖରାପ ଜୀବାଣୁ, ସୁନ୍ଦର ଜୀବାଣୁ ହେଉଛି ଆପଣଙ୍କର ଭାବନା। ଅର୍ଥ, ଆପଣ ଯଦି ଖୁସିରେ କିଛି ସମୟ ରହୁଛନ୍ତି, ତୁରନ୍ତ ଦେଖିବେ ଆପଣଙ୍କ ସ୍ତ୍ରୀ ଖୁସି ହେଇଯାଉଛି, ଆପଣଙ୍କ ପିଲା ଖୁସି ହେଇଯାଉଛି। ପ୍ରଥମେ ପିଲା ହେଇଯିବ, କାରଣ ତା ମନରେ ଏତେ କିଛି ମାନ୍ୟତା ନାହିଁ, ଶୁଦ୍ଧତା ଅଛି। ଆପଣ ଯଦି ଦୁଃଖୀ ହେଇଯାଉଛନ୍ତି, କିଛି ସମୟ ପରେ ଦେଖିବେ ଆପଣଙ୍କ ପିଲା ଦୁଃଖୀ ହେଇଯିବ। ଆପଣ ତ ଦୁଃଖୀ ହେଇଗଲେ, ସେ କାହିଁକି ଦୁଃଖୀ ହେଲା? ଅର୍ଥ, ଇଏ ଗୋଟେ ହେଉଛି ସକାରାତ୍ମକ ଜୀବାଣୁ, ସକାରାତ୍ମକ ଶକ୍ତି, ସକାରାତ୍ମକ ଉର୍ଜା। ଇଏ ତୁରନ୍ତ ଚାଲିଗଲା ଲୋକଙ୍କଠୁ। ଠିକ୍ ସେମିତି ଆପଣ ଯଦି ସଦାସର୍ବଦା ଦୁଃଖୀ ରହୁଛନ୍ତି, ସେ ଜୀବାଣୁ, ସେ ଶକ୍ତି, ସେ ଉର୍ଜା ଆପଣଙ୍କର ପୁରା ସଂସାରରେ ଖେଳେଇଯିବ। ତେଣୁ ସଦାସର୍ବଦା ଟିକେ ହସରେ ରହିବେ। କାହିଁକି କହିଲି ଏ ଅମୂଲ୍ୟ ବାର୍ତ୍ତାକୁ ଶୁଣନ୍ତୁ ବୋଲି? ଆପଣ ଯେତେ ସକାରାତ୍ମକ ରହିବେ, ତାହାର ଉର୍ଜା, ତାହାର ତରଙ୍ଗ ଆପଣ ପରିବାରକୁ ସୁଧାରିବ, ଆପଣଙ୍କ ଆଖପାଖକୁ ମଧ୍ୟ ସୁଧାରିବ। କେତେ ଗୁରୁତ୍ୱପୂର୍ଣ୍ଣ। ସଦାସର୍ବଦା ଯେତେବେଳେ ଦୁଃଖୀ ଅବସ୍ଥାକୁ ଆସେ, ପରିବାରରେ ସ୍ତ୍ରୀ ମଧ୍ୟ ଦୁଃଖୀ, ପିଲାମାନେ ଦୁଃଖୀ। କ'ଣ ଚାକିରି କରିଛ, ସବୁବେଳେ କଷ୍ଟରେ ଆସୁଛ, ଦୁଃଖରେ ଆସୁଛ। ଆଜି ମୋତେ ଇଏ କହିଲା, କାଲି ମୋତେ ସେ କହିଲା, ଏମିତି ମୋତେ ବ୍ୟବହାର ଦେଖାଇଲା, ସେମିତି ବ୍ୟବହାର ଦେଖାଇଲା, ଏମିତି ଚାଲିଲା। କିଛି ଦିନ ପରେ ତାପରେ କ'ଣ ହେଲା? ଯେତେବେଳେ ସେ ଥକିଗଲା, ଆମର ଜୀବନରେ ସର୍ବଶ୍ରେଷ୍ଠ ସାହାରା ହେଉଛନ୍ତି ଗୁରୁ, ଈଶ୍ୱର, ସମସ୍ତେ ଗୋଟେ। ଆପଣ ଯାହାକୁ ଗୁରୁ କୁହନ୍ତୁ, ଈଶ୍ୱର କୁହନ୍ତୁ, ବ୍ରହ୍ମାଣ୍ଡ କୁହନ୍ତୁ, ପ୍ରକୃତି କୁହନ୍ତୁ, ଗୋଟେ, ସମସ୍ତେ ଗୋଟେ। ପରମାତ୍ମା କୁହନ୍ତୁ। ଯାଇ ପହଞ୍ଚିଲେ ଗୁରୁଙ୍କ ପାଖରେ। ଗୁରୁ କହିଲେ, କ'ଣ ହେଲା ବାବା, ଏତେ ଦୁଃଖୀ କାହିଁକିରେ? କହିଲା, ବହୁତ ଦୁଃଖରେ ଅଛି ସବୁବେଳେ। ଯେତେକ ଲୋକ ଗୁଡ଼ା ଅଛନ୍ତି, ତାହାର ଯେଉଁ ଅର୍ଦ୍ଧାଧିକ ଖରାପ, ଚାକିରି ଛାଡ଼ିଦେବି। ଗୁରୁ କହିଲେ, ଚାକିରି ଯଦି ଛାଡ଼ିଦେବୁ, ଚଳିବା କେମିତି? ଚାକିରିଟା ତ ଛାଡ଼ିଦେବା ସହଜ କଥା। କାଲି ସକାଳେ ତ ତତେ ହୁଏ ତୁରନ୍ତ ଚାକିରି ନ ମିଳିପାରେ, କ'ଣ କରିବୁ? ସେଥିରେ ତ ପରିବାର ଚଲୁଛି। କହିଲା, କ'ଣ କରିବି? ପରିବାର ଚଳାଇବାକୁ ହେଲେ କଷ୍ଟ ମିଳୁଛି, ସେ କଷ୍ଟକୁ ସହି ହେଉନି। ଆଉ ଯଦି କଷ୍ଟ ନ ସହୁଛି, ପରିବାର ବି ଚଲିପାରିବନି। ଗୁରୁ କହିଲେ, ଠିକ୍ ଅଛି ବାବା, ଗୋଟେ କାମ କର, କାଲି ମୁଁ ଯିବି ତ ଅଫିସ ଯିବି, ଯୋଉଠି କାର୍ଯ୍ୟ କରୁଛୁ ମୁଁ ସେଠିକି ଯିବି। ଗୁରୁ କ'ଣ କଲେ? ତହିଁ ପରଦିନ ପିଲାଟି ସାଙ୍ଗରେ ଗଲେ। ସତକୁ ସତ ଯୁବକଟି କାମ କଲା। ଗୁରୁ ମଧ୍ୟ ଟିକେ ସମୟ ବସିଲେ। ଜଣେ ସ୍ୱର୍ତ୍ତା ପୁରୁଷ ଯାଇଛନ୍ତି, ତାଙ୍କୁ ଆଦର ସହିତ ଗ୍ରହଣ କରାହେଲା। ସେ ଗୋଟେ ଅଲଗା ଜାଗାରେ ବସିଲେ। କିଛି ସମୟ ପରେ ଲୋକଙ୍କର ଯୋଉ ପ୍ରକୃତି, ସେ ପୁଣି ଆରମ୍ଭ ହେଲା। ସମସ୍ତେ ୟାକୁ ତାକୁ କହିଲେ। ସବା ଶେଷରେ ଘୁରି ଫେରି, ଆରେ ୟାକୁ ତ ସବୁବେଳେ ଅଭ୍ୟାସ ଅଛି କହିବାର, ୟାକୁ ମଧ୍ୟ କହିଲେ। ତା ମୁଖ ମଲିନ ହେଲା, ଦୁଃଖୀ ହେଲା। ଗୁରୁ କହିଲେ, ଠିକ ଅଛି ବାବା। ଆସିଲା, କହିଲା, ଦେଖନ୍ତୁ ମୋତେ କେମିତି ବ୍ୟବହାର ଦେଖାଉଛନ୍ତି। ଗୁରୁ ସେତେବେଳେ ତ ଗୋଟେ ଛୋଟ ପ୍ରୟୋଗ କରାଇଲେ। ଆପଣମାନେ ମଧ୍ୟ ଟିକେ ଧ୍ୟାନପୂର୍ବକ ଦେଇ ଶୁଣିବେ। ତାକୁ କ'ଣ କଲେ? ଗୋଟେ ଗ୍ଲାସ୍ ଆଣିଲେ, ଗୋଟେ ଗ୍ଲାସ୍ରେ ପୂର୍ଣ୍ଣ ରୂପେ ଜଳ ଦେଲେ, ଫୁଲ୍ କରି ପାଣି ଦେଲେ। ତାକୁ କହିଲେ, ଏ ଯେଉଁ ଗ୍ଲାସ୍ ଟିକେ ଧରି ଅଫିସର ଚାରିକଡ଼ରେ ଦୁଇଥର ତିନିଥର ତମେ ଗୋଲାକାର ହିସାବରେ ବୁଲିକି ଆସ। ଧ୍ୟାନ ରଖିବ, ଯେମିତି ବି ଗୋଟିଏ ବୁନ୍ଦା ଜଳ ତଳକୁ ନ ଖସେ। ଯଦି ଗୋଟିଏ ବି ବୁନ୍ଦା ଜଳ ତଳକୁ ନ ଖସିବ, ତେବେ କାଲିଠାରୁ ତମର ଯାହା ସମସ୍ୟା ଅଛି ମୁଁ ସମାଧାନ କରିଦେବି। ତମକୁ ମୁଁ ଚାକିରି ଖୋଜିଦେବାର ଦାୟିତ୍ୱ ମଧ୍ୟ ମୋର। ଯୁବକ ଜଣକ କହିଲା, ଗୁରୁଙ୍କ ବାକ୍ୟ। ସେଠୁ କ'ଣ କଲା ନା ବାହାରିଲା ଗ୍ଲାସଟିକୁ ଧରି। ଗ୍ଲାସରେ ପୂର୍ଣ୍ଣ ରୂପେ ଜଳ ଅଛି। ଧୀରେ ଧୀରେ କ'ଣ କଲା, ପାଦ ଚିପି ଚିପି ଚାଲିଲା ଅଫିସର ଚାରିକଡ଼ରେ, କାହିଁକି ନା ଗୁରୁ କହିଛନ୍ତି ଗୋଟେ ବି ବୁନ୍ଦା ପାଣି ଯେମିତି ତଳେ ନ ଖସି ପଡ଼େ, ଯଦି ଖସି ପଡ଼ିବ ଅସୁବିଧା ହେବ। ବହୁତ ଚାପି ଚାପି ପାଦ ରଖି ରଖି ଚାରିକଡ଼ରେ ବୁଲିଲା। କିଛି ସମୟ ଲାଗିଲା, 10 ମିନିଟ୍, 20 ମିନିଟ୍, 30 ମିନିଟ୍ ଲାଗିଲା ଦୁଇଥର ତିନିଥର ବୁଲିକି ଆସିବା ପାଇଁ। କିନ୍ତୁ ସବା ଶେଷରେ ସଫଳ ହୋଇ ଯୁବକ ଜଣକ ଆସି ପହଞ୍ଚିଲା। ଗୁରୁଙ୍କ ପାଖରେ ଆଣି ଗ୍ଲାସଟିକୁ ରଖିଦେଲା। ଗୁରୁ କହିଲେ, ବାବା, କ'ଣ କଲ? କହିଲା, ଆଜ୍ଞା, ବହୁତ ଧ୍ୟାନପୂର୍ବକ ହିସାବରେ ଶୁଣିଲି ଆପଣଙ୍କ କଥାକୁ, ଆଉ ବହୁତ ଧ୍ୟାନପୂର୍ବକ ହିସାବରେ ସେ କାର୍ଯ୍ୟକୁ ମଧ୍ୟ କଲି। ଗୋଟିଏ ବୁନ୍ଦା ପାଣି ଯେମିତି ନ ଖସି ପଡ଼େ, ଧୀରେ ଧୀରେ ଚାଲିଲି। ସମ୍ପୂର୍ଣ୍ଣ ରୂପେ ମୋର ଧ୍ୟାନ ଥିଲା ଜଳ କେମିତି ବୁନ୍ଦେ ନ ଖସି ପଡ଼ିବ। ଗୁରୁ କହିଲେ, କ'ଣ ଖସି ପଡ଼ିଲାନି? କହିଲା, ଗୁରୁବର, ବହୁତ ଚେଷ୍ଟା କଲି, ତଥାପି 2-4 ବୁନ୍ଦା ଖସି ପଡ଼ିଲା। ଗୁରୁ କହିଲେ, କିଛି ଅସୁବିଧା ନାହିଁ ବାବା, 2-4 ବୁନ୍ଦା ଖସି ପଡ଼ିଲା, କିଛି ଅସୁବିଧା ନାହିଁ, କିନ୍ତୁ ତମେ ବୁଲିଛ, ଧ୍ୟାନ ଦେଇଛ, ସମ୍ପୂର୍ଣ୍ଣ ରୂପେ ତୁମେ କର୍ମକୁ କରିଛ, ୟାଠାରୁ ବଡ଼ ଜିନିଷ କିଛି ନାହିଁ। ଏତିକି ଶୁଣିଲା ପରେ ଯୁବକ ଜଣକ କହିଲା, ୟାଥିରେ ମୋର ସମାଧାନ କ'ଣ? ଏ ସବୁ ଜିନିଷ ଯେଉଁ କ୍ରିୟା କଲି, କାର୍ଯ୍ୟ କଲି, ମୋର ସମାଧାନ କ'ଣ? ଗୁରୁ ତାଙ୍କୁ ଯେତେବେଳେ କହିଲେ, ଯେଉଁ ଜଳଭରା ଗ୍ଲାସଟା ଧରି ତୁମେ ବୁଲୁଥିଲ, ସେତେବେଳେ ଅଫିସରେ କ'ଣ ହେଉଛି ତମର ସେତେବେଳେ ସେ ଆଡ଼କୁ କାନ ଯାଉଥିଲା କି? ତମକୁ ସେତେବେଳେ କିଛି ଶୁଭୁଥିଲା କି? ସେ ଆଡ଼କୁ ଧ୍ୟାନ ଯାଉଥିଲା କି? କହିଲା, ଗୁରୁ, ବିଲକୁଲ ନୁହଁ, ମୁଁ କିଛି ବି ଶୁଣିନି, କାହାକୁ ବି ଦେଖିନି। କହିଲେ, କାହିଁକି ନା କାରଣ ମୁଁ ଯଦି ୟାକୁ ତାକୁ ଦେଖିବି, ୟାକୁ ତାକୁ ଶୁଣିବି, ମୁଁ ଯେଉଁ ଗ୍ଲାସ୍ ଧରି ବୁଲୁଛି ତାହା ଦେହରେ ଯେଉଁ ଜଳ ଅଛି ତଳକୁ ଖସିଯିବାର ସମ୍ଭାବନା ଅଛି। ଆପଣଙ୍କର ଆଦେଶ ରହିଛି ଜଳ ଯେମିତି ତଳକୁ ନ ଖସି ପଡ଼େ। ଗୁରୁ କହିଲେ, ଠିକ୍ ଠିକ୍ କଥା କହିଛ। ଯେମିତି ଜଳ ଉପରେ ଧ୍ୟାନ କରି ଚତୁର୍ଦିଗ ବୁଲୁଥିଲ, କାହାରି କଥା ଶୁଭୁନଥିଲା, କାହାରି ବ୍ୟବହାର ସେତେବେଳେ ଦିଶୁନଥିଲା, କାର୍ଯ୍ୟଟାକୁ ସେମିତି କାହିଁ କରୁନ? ଯୁବକ ଜଣକ ବୁଝିଗଲା, ମୁହଁରେ ସମ୍ପୂର୍ଣ୍ଣ ରୂପରେ ହସ ଖେଳିଗଲା। ଆପଣମାନେ ମଧ୍ୟ ବୁଝିଯିବେନି, ଯଦି ଆମକୁ ଆମ ଚାରିପାଖରେ ଯେଉଁ ଲୋକ ଅଛନ୍ତି ତାଙ୍କଠାରୁ ନକାରାତ୍ମକ ଜିନିଷଠାରୁ ଦୂରେଇ ବି ରହିବାକୁ ପଡ଼ିବ, ତାହେଲେ କ'ଣ କରିବାକୁ ପଡ଼ିବ? କେତେବେଳେ ଆମେ ତାଙ୍କୁ ଶୁଭିବନି, ତାଙ୍କ ବ୍ୟବହାର ଆମକୁ ଦିଶିବନି, ସେତେବେଳେ ଆମର ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଜଳର ଗ୍ଲାସ ଉପରେ ରହିବ, ଆମର କାର୍ଯ୍ୟ ଉପରେ ରହିବ। ଆମେ କ'ଣ କରୁଛନ୍ତି, ଏଥିରେ ଆମକୁ କ'ଣ ମିଳିବ, କେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି, ତାହା କଥା ଯେତେବେଳେ ଆମେ ଭାବିବା, ଅନ୍ୟ କିଛି ଜିନିଷ ଦିଶିବ ନାହିଁ। ସଦାସର୍ବଦା ମନେ ରଖନ୍ତୁ, ପ୍ରଥମରୁ ଯେମିତି କହିଥିଲି, ଆପଣ ଦୁନିଆକୁ ପରିବର୍ତ୍ତନ କରିପାରିବେ ନାହିଁ, ଆପଣ ନିଜକୁ ପରିବର୍ତ୍ତନ କରିଦେବେ। ଯଦି ଖୁସିରେ ରହିବାର ଅଛି, କାନ ବନ୍ଦ କରି ସମ୍ପୂର୍ଣ୍ଣ ରୂପେ ନିଜ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ, ନିଜ ଜୀବନକୁ ପଢ଼ନ୍ତୁ, ନିଜ ଜୀବନ କଥା ଭାବନ୍ତୁ, ଦୁଃଖ ନେବା ବନ୍ଦ କରନ୍ତୁ। ଦୁଃଖ ତ ଲୋକେ ଦେବେ, ଯନ୍ତ୍ରଣା ତ ଦେବେ, କଥା ତ କହିବେ। ସେମାନେ ଦୁଃଖ ଦେଲେ ଆପଣ ଦୁଃଖ ନେଲେ ବୋଲି ଦୁଃଖୀ ହେଲେ, ନ ନେଇଥିଲେ ଅର୍ଥ ଆପଣଙ୍କ ଭିତରକୁ ସେ ଜିନିଷ ପଶିଲା ବୋଲି ଆପଣ ଦୁଃଖୀ ହେଲେ ନା। ଯଦି ତାକୁ ମନ ଭିତରେ ପୂରେଇ ନଥାନ୍ତେ, କେତେବେଳେ ପଶୁଛି? ଯେତେବେଳେ ଆପଣଙ୍କର ଧ୍ୟାନ, ଆପଣଙ୍କର କାନ ସିଆଡ଼କୁ ଯାଉଛି। ବନ୍ଦ କରିଦିଅନ୍ତୁ। ସଂସାର ସାରା ଲୋକଙ୍କୁ କ'ଣ ଆପଣ ସମସ୍ତଙ୍କୁ ମୁହଁରେ ପାଟିରେ ହାତ ଦେବେ? ସମସ୍ତଙ୍କୁ ଗୋଟି ଗୋଟି କରି ବୁଲିବେ, ସୁଧାରିବେ? ସେମାନଙ୍କର ଇଚ୍ଛା ହେଲେ ସୁଧୁରିବେ, ସେମାନଙ୍କର ଇଚ୍ଛା ନହେଲେ ନ ସୁଧୁରିବେ। କିନ୍ତୁ ଆମେ ଆମର ପ୍ରକୃତିକୁ ସୁଧାରି ଦେଇପାରିବା। ଜ୍ଞାନ ମାଧ୍ୟମରେ ଆମେ ନିଜକୁ ନିଜେ ପ୍ରଶିକ୍ଷିତ କରିପାରିବା। ନିଜର କାନ, ନିଜର ଆଖି ୟା ଉପରେ ନିୟନ୍ତ୍ରଣ ଆଣିପାରିବା। ଅର୍ଥ ଏ କାନ ଆଖି ମଧ୍ୟରେ ଯେଉଁ ଦୁଃଖ ଭିତରକୁ ଯାଉଛି, ତାକୁ ବନ୍ଦ କରିଦେଇପାରିବା। ବନ୍ଦ କରିଦିଅନ୍ତୁ। ଯଦି ଖୁସିରେ ରହିବାର ଅଛି, ନିଜ ଜୀବନ ରୂପକ ଗ୍ଲାସ ଉପରେ ଧ୍ୟାନ ଦିଅନ୍ତୁ, ଯେମିତି ୟା ଦେହରୁ ଜଳ ବାହାରି ନ ପଡ଼େ, ୟା ଦେହରୁ ଯେମିତି ଖୁସି ବାହାରି ନ ପଡ଼େ, ୟା ଦେହରୁ ଯେମିତି ହଲଚଲ ସୃଷ୍ଟି ନ ହୁଏ। ଦ୍ୱିତୀୟ ଅଂଶରେ ଆସୁଛି ଯେ ଗୁରୁବର, ମୁଁ ତ ବୋଲୁଥିଲି, ତାହାଥିରୁ କିଛି ଜଳ ଖସି ପଡ଼ିଲା, ୟାଥିରୁ କ'ଣ ଶିଖିଲି? ଗୁରୁ କହିଲେ, ବାବା, ତମେ ଯେତେବେଳେ ଗ୍ଲାସଟା ଧରି ଯାଇଥିଲ, ବହୁତ ଚେଷ୍ଟା କଲ ଗ୍ଲାସରୁ ଜଳ ଖସି ନ ପଡ଼ୁ, କିନ୍ତୁ ଯେତେବେଳେ ପୂର୍ଣ୍ଣ ରୂପେ ଜଳ ଅଛି, ତାହାତିରୁ କିଛି ଜଳ ଖସି ପଡ଼ିଲା ନା? କହିଲା, ହଁ। ଠିକ୍ ସେମିତି ମଣିଷ ଭିତରେ ଯେଉଁ ଜିନିଷ ଅଛି, ସେ ତାକୁ ଯେତେ ଚେଷ୍ଟା କରୁ ପଦାକୁ ବାହାରି ଆସିବ। ଭଲ ପାଇବା ଥାଉ, ସୁନ୍ଦରତା ଥାଉ, ଆତ୍ମବୋଧ ଥାଉ, ପରମ ଜ୍ଞାନ ଥାଉ, ସୁନ୍ଦରତା ଯାହା ବି ଥାଉ, ଅନୁଭବ ଥାଉ, ସିଏ ତାକୁ ଚେଷ୍ଟା ଯେତେ କଲେ ମଧ୍ୟ ସେ ଝଲକିବ। ସେ ତାକୁ ଲୁଚେଇ ରଖିବା କେବେ ସମ୍ଭବ ନୁହଁ। ଆନନ୍ଦିତ ବ୍ୟକ୍ତିକୁ ଆପଣ ଦେଖିଲା ମାନେ ତା ଆନନ୍ଦ ତା ମୁଖରେ ଝଲକିବ। ଜ୍ଞାନୀ ବ୍ୟକ୍ତିର ଶବ୍ଦରେ ତା ଜ୍ଞାନ ଝଲକିବ। ଅର୍ଥ ପୂର୍ଣ୍ଣ ହୋଇଯାଇଛି। ଆନ୍ତରିକ ଅବସ୍ଥା ଏବେ ପୂର୍ଣ୍ଣ ରୂପେ ଆନନ୍ଦ, ଖୁସି, ସମୃଦ୍ଧି, ଆତ୍ମବୋଧ, ସ୍ୱବୋଧରେ ପୂର୍ଣ୍ଣ ଅଛି। ସେଥିପାଇଁ କିଛି ଅଂଶ ଝଲକି ପଡ଼ୁଛି। ଠିକ୍ ସେମିତି ଯେଉଁ ବ୍ୟକ୍ତି ସଦାସର୍ବଦା ପରଶିକାରତା, ଅର୍ଥାତ୍ ପର ନିନ୍ଦୁକ, ଅଜ୍ଞାନତା, କଦର୍ଯ୍ୟ ଭାବନାରେ ଭରି ରହିଛି, ତାହାର ତ ମଧ୍ୟ କିଛି ଅଂଶ ପଦାକୁ ଝଲକି ପଡ଼ିବ, ଝଲକି ପଡ଼ୁଛି। ଅର୍ଥ ସେ ଯେଉଁ ଯୁବକ ଯୁବତୀମାନେ ବସିଛନ୍ତି, ସେମାନଙ୍କ ପାଖରେ ଏସବୁ କଦର୍ଯ୍ୟ ଜିନିଷ ଭର୍ତ୍ତି ହୋଇ ରହିଛି। ସେମାନେ ତାଙ୍କ ଶବ୍ଦ ମାଧ୍ୟମରେ, ତାଙ୍କର ବ୍ୟବହାର ମାଧ୍ୟମରେ କିଛି ବୁନ୍ଦା ପଦାକୁ ଝଲକେଇ ପକାଉଛନ୍ତି, ବାହାରି ଆସୁଛି। ତମେ କାହିଁ ଦୁଃଖୀ ହେଉଛ? ତମେ ତାଙ୍କ ପାଇଁ କାହିଁକି ଏତେ ମନ ଦୁଃଖ କରୁଛ? ଆରେ, ତାଙ୍କ ଭିତରେ ଏଇଆ ଅଛି, ଏଇଆ ବାହାରୁଛି। ଜଳ ପୂର୍ଣ୍ଣ ହେଇଗଲେ କିଛି ଅଂଶ ଝଲକିବ। ସୁନ୍ଦରତା ହଉ କିମ୍ବା ଅସୁନ୍ଦରତା ହଉ, ଯନ୍ତ୍ରଣା ହଉ, ଦୁଃଖ ହଉ, କଷ୍ଟ ହଉ, ପରଶିକାରତା ହଉ, ପରନିନ୍ଦା ହଉ, ତାଙ୍କ ଦ୍ୱାରା ଏଇ କର୍ମ ହେଉଛି। ତମେ କାହିଁ ବିଚଳିତ ହେଉଛ? ତାଙ୍କର ଝଲକି ପଡ଼ିଥିବା ପାଣିକୁ ତମେ କାହିଁ ଲଟାଉଛ? ତମେ କାହିଁ ଉଠାଉଛ? ଉଠାଅନି। ତାଙ୍କର ଦିଆଯାଇଥିବା ଦୁଃଖ ଯନ୍ତ୍ରଣା ଶବ୍ଦକୁ ଭିତରକୁ ନିଅ ନା। ସେଥିପାଇଁ କହିଥିଲି, ଦୁଃଖ ସେ ଦେଲା, ଆପଣ ଦୁଃଖ ନେଲେ କାହିଁକି? ସେଇ ଯୋଉ ଝଲକେଇ ପକେଇଲା ଜଳ, ଆପଣ ତାକୁ ହାତ ପକେଇକି ଉଠାଇଲେ କାହିଁକି? ଉଠାନ୍ତୁନି ନା। ତା ବ୍ୟବହାର ତଳେ ପଡୁ, ତା ମଧ୍ୟରେ ଯୋଉ କଦର୍ଯ୍ୟ ଜିନିଷ ଅଛି ତଳେ ପଡ଼ି ବିଲୁପ୍ତ ହେଉ। ଆପଣ ଆପଣଙ୍କର ଭାବନାରେ ରୁହନ୍ତୁ, ଆପଣ ଆପଣଙ୍କର ସ୍ୱଭାବରେ ରୁହନ୍ତୁ, ଆପଣ ଆପଣଙ୍କର ଜଳ ଗ୍ଲାସ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ କର୍ମ, ଆପଣଙ୍କ ଜୀବନ, ଏସବୁ ଜିନିଷ କେତେବେଳେ ସମ୍ଭବ ଜାଣିଛନ୍ତି କି? କେବଳ ଯେତେବେଳେ ଜ୍ଞାନ, ପ୍ରକୃତ ଜ୍ଞାନ ଯେତେବେଳେ ପ୍ରବେଶ କରେ, ଅର୍ଥ ସେ ଅବସ୍ଥା ଯେତେବେଳେ ଆସେ। ମନେ ପଡ଼େ ଆମେ କ'ଣ ଶିଖିଥିଲେ? ଯେତେବେଳେ ଦୁଃଖ ଆସେ, ଯନ୍ତ୍ରଣା ଆସେ, ବାହାରୁ କେହି ଯଦି କଦର୍ଯ୍ୟ କଥା କହେ, ସେତେବେଳେ ତୁରନ୍ତ ମନେ ପଡ଼ିଯିବ, ଆରେ ଇଏ ଦୁଃଖ ଦେଲା, ମୁଁ ନଉଛି କାହିଁକି? ଇଏ ଯନ୍ତ୍ରଣା ଦେଲା, ମୁଁ ନଉଛି କାହିଁକି? ମୋର ନେବାର ନାହିଁ। ତା ଜଳାଶୟରୁ ଏ ଜଳ ଝଲକୁଛି, ମୁଁ ସେ ଜଳକୁ କାହିଁକି ଉଠେଇବି? ମୁଁ ସେ କଦର୍ଯ୍ୟ ଜଳକୁ କାହିଁକି ଉଠାଉଛି? ଏ ଯେଉଁ ପ୍ରଦୂଷିତ ଜଳକୁ ମୁଁ କାହିଁକି ଉଠାଉଛି? ଉଠେଇବାର ଆବଶ୍ୟକତା ନାହିଁ। ଅର୍ଥ ମୋର ଶୁଦ୍ଧ ଗ୍ଲାସ ଉପରେ ମୋର ଧ୍ୟାନ ରହିବା ଦରକାର। ମୋ ଶରୀର, ମୋ ମନ, ମୋ ମସ୍ତିଷ୍କ, ମୋ କର୍ମ, ମୋ ଭାବନା, ମୋ ବିଚାର ଉପରେ ଧ୍ୟାନ ରହିବା ଦରକାର। ଆପଣ ଯଦି ଏ ଅବସ୍ଥାରେ ରହିବେ, କିଛି ବି ହଉ, କେହି ଆପଣଙ୍କ ଭିତରେ ପ୍ରବେଶ କରିପାରିବେ ନାହିଁ। ଦୁଃଖ ଦେଲେ ମଧ୍ୟ ମୁଁ ଦୁଃଖ ନେଲିନି, ଫେରାଇ ଦେଲି। କେବଳ ମୋ ଶରୀର, ମୋ ମନ, ମସ୍ତିଷ୍କ କାହା ପାଇଁ ଖୋଲା ଅଛି? ଆନନ୍ଦ, ସ୍ୱାସ୍ଥ୍ୟ, ସମୃଦ୍ଧି, ପରମଜ୍ଞାନ, ସୁନ୍ଦରତା, ଏଥିପାଇଁ ସଦାସର୍ବଦା ଖୋଲା ଅଛି। କଦର୍ଯ୍ୟ ଜିନିଷ ପାଇଁ ସମ୍ପୂର୍ଣ୍ଣ ରୂପେ ଚିରଦିନ ପାଇଁ ବନ୍ଦ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୁନ୍ଦର କାହାଣୀକୁ ଆପଣମାନେ ବୁଝିବେ, ଭିଡ଼ିଓଟିକୁ ଆପଣଙ୍କ ଜୀବନରେ ଉପଯୋଗ କରିବେ, ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଯୋଡ଼ି ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।